ଗଣେଶ ବୋଲି ମାନେ ମୁଁ ନିଜକୁ ଭାବୁନି ଗଣେଶ, କିନ୍ତୁ ମୁଁ କହୁଛି, ମାନେ ଗୋଟେ ଉଦାହରଣ ଦଉଛି। ନହେଲେ ଶଳା କିଛିଟା ଲୋକ ଅଛନ୍ତି, ତାକୁ ଟ୍ରୋଲ ମାରିଦେବେ। ରାଣୀ ପଣ୍ଡା କହିଲେ ମୁଁ ଗଣେଶ, ଶଳା ଟ୍ରୋଲ ଫୋଲ କରିବନି। ଶଳା କହିଲେ ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଲି। ମୁଁ ଝିଅ ପିଲାଟା ନୁହଁ, ପୁଅ ପିଲା ଭାବିକି ମୁଁ ଗୋଟେ ଉଦାହରଣ ଦେଲି।
ତପସ୍ୟା ରଙ୍ଗମଞ୍ଚ ନୂଆ କଳାକାର ସୃଷ୍ଟି କରୁଛି।
ମୁଁ କଳାର ପୂଜାରୀ, ତେଣୁ ମୁଁ କଳାକାରଟିଏ। ମୁଁ କଳାର ପୂଜାରୀ ହିସାବରେ ଏଇଠିକି ଆସି ଠାକୁରଙ୍କ ପାଖକୁ।
ଆପଣ ଶୁଣିବାକୁ ମିଳୁଛି ପରଦିନ ଆପଣ ନାଟ୍ୟ ମଣ୍ଡପ ଯାତ୍ରା ଅନୁଷ୍ଠାନ ଗଢ଼ିଲେ, ଆଜି ଆସିଛନ୍ତି ତପସ୍ୟା ରଙ୍ଗମଞ୍ଚର ମୁହୂର୍ତ୍ତରେ। କୋଉଥିରେ ଆପଣ ରହୁଛନ୍ତି, ତପସ୍ୟା ରଙ୍ଗମଞ୍ଚ ନା ନାଟ୍ୟ ମଣ୍ଡପ?
ନା, ନାଟ୍ୟ ମଣ୍ଡପଟା ମୋର, ତପସ୍ୟା ରଙ୍ଗମଞ୍ଚ ବି ମୋର। ମୋ ମାନେ ଟିଟନ ଭାଇର ମାନେ ମୋର। ତେଣୁ ମୁହୂର୍ତ୍ତରେ ସିଏ ମୋର ଯାଇଥିଲେ, ମୁଁ ବି ଆସୁଛି। ଆମେ ଯିବା ଆସିବା ଆମର ଆଦାନ ପ୍ରଦାନ ରହିଛି, ରହିବ ଆଉ।
ଆଚ୍ଛା ବାପା, ଆପଣଙ୍କର ଯେତେବେଳେ ପୋଷ୍ଟଟି ହେଲା, ଭାଇ ପୋଷ୍ଟ କରିଥିଲେ ଯେ ପୀୟୁଷ ତ୍ରିପାଠୀ ଆଉ ରାଣୀ ପଣ୍ଡା ଆଜି ଆସୁଛନ୍ତି ସାଙ୍ଗ ହେଇକିନା, ସମସ୍ତେ ଭାବିଥିଲେ ବୋଧେ ଦି ଜଣ ଯାକ ଚକମା ଦେଲେ ତପସ୍ୟା ରଙ୍ଗମଞ୍ଚରେ ଅଭିନୟ କରିବେ। ଏଇଟା କ'ଣ ମ୍ୟାଡ଼ାମ ସତ କଥା?
ସେ କଥା ନୁହଁ। ସିଏ ଡାକିଥିଲେ ତାକୁ ଗେଷ୍ଟ ହିସାବରେ, ମୋତେ ଭଉଣୀ ହିସାବରେ ଡାକିଛନ୍ତି। ସିଏ ଗେଷ୍ଟ ବୋଲି ଆସିପାରିଲେ ନାହିଁ, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ଅଛି। ତେଣୁ ମୁଁ ଯାହା ବି ହେଲେ ଆସିଲି ଆଉ।
ବାପା, ଆଜି ମୀରା ପରିଡ଼ା ଆପଣଙ୍କ ମା ବି ସାଙ୍ଗରେ ଅଛନ୍ତି, ମାଙ୍କ ସାଙ୍ଗରେ ଝିଅ ଆସିଛନ୍ତି ଆଜି ମୁହୂର୍ତ୍ତ। କ'ଣ କହିଲେ? ମାଙ୍କର ଆଶୀର୍ବାଦ ଦେଲେ, ତାପରେ ଠାକୁରଙ୍କ ପାଖକୁ ଗଲେ।
ନିହାତି ଭାବରେ ଏଇଟା ଗୋଟେ ଖୁସିର ଦିନ, ଆନନ୍ଦର ଦିନ ଏବଂ ମାନେ ଭାବି ନିଅନ୍ତୁ ଯେ ଏଇଠି ଗଣେଶ ଆଉ ଇଏ ଶିବ।
କିଏ ଗଣେଶ? ଆପଣ ଗଣେଶ?
ମୁଁ ଗଣେଶ, ତୁଇ ଗଣେଶ ଆଉ ଶିବ ଅଛନ୍ତି। ମାନେ ମୁଁ ହଉଛି ପୁଅ, ସିଏ ହଉଛି ବାପା। ଏଇଆ ହଉଛି କଥା ଆଉ କ'ଣ। ମାନେ ମୁଁ ଗଣେଶ ବୋଲି ମାନେ ମୁଁ ନିଜକୁ ଭାବୁନି ଗଣେଶ, କିନ୍ତୁ ମୁଁ କହୁଛି, ମାନେ ଗୋଟେ ଉଦାହରଣ ଦଉଛି। ନହେଲେ ଶଳା କିଛିଟା ଲୋକ ଅଛନ୍ତି, ତାକୁ ଟ୍ରୋଲ ମାରିଦେବେ। ରାଣୀ ପଣ୍ଡା କହିଲେ ମୁଁ ଗଣେଶ, ଶଳା ଟ୍ରୋଲ ଫୋଲ କରିବନି। ଶଳା କହିଲେ ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଲି। ମୁଁ ଝିଅ ପିଲାଟା ନୁହଁ, ପୁଅ ପିଲା ଭାବିକି ମୁଁ ଗୋଟେ ଉଦାହରଣ ଦେଲି।
ତପସ୍ୟା ରଙ୍ଗମଞ୍ଚ ନୂଆ କଳାକାର ସୃଷ୍ଟି କରିଛି, ନୂଆ କଳାକାର ଯାତ୍ରା ଜଗତକୁ ମଧ୍ୟ ଯାଉଛି। କେମିତି ଦେଖୁଛନ୍ତି ଏବଂ କେତେ ଆଗକୁ ଯିବା ଦରକାର?
ଏ ନିହାତି ଭାବରେ ଆଗକୁ ଯିବା ଆବଶ୍ୟକତା ଅଛି। ଟିଟନ ଭାଇ ବହୁତ ଗୁଡ଼ାଏ ତାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲାଣି ଆଉ ସବୁ ତ ଦେଖୁଛନ୍ତି, ସବୁ କଳାକାରମାନେ ଅଛନ୍ତି। ତେଣୁ ଆଗକୁ ଯାଉ ଅନୁଷ୍ଠାନ, ତାଙ୍କ ଅନୁଷ୍ଠାନ ଆଗକୁ ଯାଉ, ମୋ ଅନୁଷ୍ଠାନ ଆହୁରି ଆଗକୁ ଯାଉ।
ନୂଆ ନୂଆ କଳାକାର ଆସିବା ଦରକାର ନା ପୁରୁଣା କଳାକାର ଚଳିଯିବ?
ନା, ନୂଆ ନୂଆ କଳାକାର ଆସିବା ଦରକାର ଯେ ଯାହା ପାଖରେ କିଛି ଜ୍ଞାନର ଗ ନଥିବ ମୁଁ ତାଙ୍କୁ ନେବି କେମିତି? ଯାହା ପାଖରେ କିଛି ଥିବ ମୁଁ ତାଙ୍କୁ ଟ୍ରେନ୍ କରିବି। କିଛି ନଥିବ କହେ ଆଜ୍ଞା ଆମକୁ କାମ ଦିଅ। ମୋତେ ତ ଦିନକୁ 100 ଫୋନ୍ ଆଉଛି, ସେମିତି ମୁଁ ସମସ୍ତଙ୍କୁ ନେଇପାରିବି ନା କଣ? କେତେଟା ମଦୁଆ ଭଡ଼ୁଆ ସବୁ ଫୋନ୍ ବୁଲଉଛନ୍ତି, ମୁଁ ସମସ୍ତଙ୍କୁ ନେଇଯିବି ନା କଣ? ସେମିତି କେମିତି ହେବ? ସେମିତି ହେଇପାରିବନି। ଯାହା ପାଖରେ କଳାର କିଛି ଜ୍ଞାନ ଥିବ, କଳାର ଜ୍ଞାନ ଅଛି, ବର୍ତ୍ତମାନ ନେବା ପାଇଁ ବୋଲି ମୁଁ ପ୍ରସ୍ତୁତି ପଥେ। ତେଣୁ ଜିନିଷ ହେଉଛି ଏଇଆ।
ମୀରା ବାବା ଲଗା।